ମୋ କୁନି ପରି ପାଇଁ ମୁଁ କିଛି ବି କରିପାରେ, ହେଲେ କିଛି ନ କରି ଏଠି ଚୁପଚାପ ରହିପାରିବିନି, କେବେ ବି ରହିପାରିବିନି, କେବେ ବି ନୁହେଁ।
ହେଲେ ଚାରୁ, ତମେ କେତେ ବଡ଼ ରିସ୍କ ନେଉଛ ସେ କଥା ତମେ ଜାଣିପାରୁଛ ତ?
ଭାଉଜ, ସେଟା କେତେ ବଡ଼ ରିସ୍କ ଚାରୁ ଜାଣିଛନ୍ତି, ମୁଁ ବି ଜାଣିଛି। ଭାଉଜ, ମୁଁ ହାତ ଯୋଡ଼ୁଛି, କୁନି ପରି ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି, କିନ୍ତୁ ତାକୁ ମୁଁ ବିପଦରେ ପକେଇ ପାରିବିନି। ମୁଁ ତାକୁ ବହୁତ ଭଲ ପାଏ। ଭାଉଜ ପ୍ଲିଜ୍, ଏତେ ବଡ଼ ଦୁନିଆଟାରେ ଏତେ ଲୋକଙ୍କ ସାମ୍ନାରେ କୁନି ପରି, ଆକାଶ, ପରି, ମାମା ଏକା ଲଢ଼େଇ ପାରିବେନି। ପ୍ଲିଜ୍ ଭାଉଜ, ଚାରୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ବାଦଲ, ତୁ ଯାହା କହୁଛୁ ଠିକ୍ ଯେ, ହେଲେ ଏ କନଷ୍ଟେବଲ ଯଦି ଅନ୍ୟ କାହାକୁ ଏ ବିଷୟରେ କହିଦେବ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏଇ ନିଅନ୍ତୁ ମ୍ୟାଡ଼ାମ୍, ଏଇ ପ୍ୟାକେଟରେ 2ଟା ବୁର୍ଖା ଅଛି, ଆପଣ ଶୀଘ୍ର ଶୀଘ୍ର ପିନ୍ଧି ପକାନ୍ତୁ। ମୁଁ ଆପଣମାନଙ୍କୁ ଏଠୁ ଚୁପକିନା ବାହାର କରିଦେବି। ପୋଲିସ ଷ୍ଟେସନରେ ଏବେ ଡିସି ସାର୍ ନାହାନ୍ତି ତ, ଏଠୁ ଆପଣ ଆରାମସେ ଖସି ଯାଇପାରିବେ, କିଛି ଅସୁବିଧା ହେବନି। ହେଲେ ଶୁଣନ୍ତୁ, ଆପଣମାନେ ଗୋଟେ କଥା ଉପରେ ଧ୍ୟାନ ଦେବେ, ଏ ଡିସି ସାର୍ ଭାରି ଷ୍ଟ୍ରିକ୍ଟ, ଭାରି କଡ଼ା ମିଜାଜର ଅଫିସର। ଆପଣମାନେ ଶୀଘ୍ର କାମ ସାରି ଏଠିକି ଫେରି ଆସିବେ। ଡିସି ସାର୍ ଯଦି ଜାଣିବେ ମୋର ଚାକିରି ପୁରା ଗୋଲ। ମୋର ଗୋଟିଏ ବୋଲି ସ୍ତ୍ରୀ ଆଉ ତିନି ତିନିଟା ଛୁଆ ସବୁ ଫୁଟପାଥକୁ ଓହ୍ଲେଇ ଯିବେ।
ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଆମର ଶୀଘ୍ର କାମ ସାରି ଦେଇକି ଆସିକି ହାଜର ହେଇଯିବୁ, ହେଲା?
ହଉ ହଉ।
ଆଚ୍ଛା, ଟିକେ କବାଟଟା ଖୋଲିଦିଅ।
ଠିକ୍ ଅଛି, ମୁଁ ଆଗେ ଆଗେ ଯାଉଛି, ଆପଣମାନେ ମୋ ପଛେ ପଛେ ଆସନ୍ତୁ। ମୁଁ କବାଟଟା ଯାଇ ଖୋଲିଦେବି, ଆପଣମାନେ ଆସିବେ।
ବାଦଲ।
ମଲା ମଣିଷ, ଇଏ କ'ଣ ଆସିଗଲାଣି? ମୋ ପୈତୃକ ଚାକିରିଟା ଗଲା ଆଜି।
କିଏ ସେମାନେ?
କିଏ ତମେ? ଦିନ ଦ୍ୱିପହର ବେଳାଟାରେ ଆସିକି କାହିଁକି କବାଟ ଖଡ଼ଖଡ଼ କରୁଛ? ଏଇଠି ଶୁଣୁଛ? ଟିକେ ଏଠିକି ଆସିଲ।
କିଏ ତମେ? ଏଠି କାହିଁ ଆସିଛ? ଏଠି ତମର କାମ କ'ଣ?
ଦେଖିଲ, ଏମାନଙ୍କୁ ତମେ କୋଉଠି ଦେଖିଛ?
ଆଁ?
ଭଲ ଭାବେ ଦେଖ, ଭଲ ଭାବେ ଦେଖିଲ।
ହଉ ଚାଲ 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 ବାବୁ, କଲ ଶୁଣନ୍ତୁ।
ବାବା, ଆମେ ବହୁତ ଖୋଜିଲୁ, ହେଲେ କାହାକୁ ପାଇଲୁନୁ।
ହଉ, ଚାଲ ଚାଲ ଚାଲ, ଗାଡ଼ିରେ ବସ, ଚାଲ।
କ'ଣ ଆପଣମାନେ ଭାବିଲେ ଆମେ ସେମାନଙ୍କୁ କହିଦେବୁ ନା?
ହଁ, ଆମେ ଦି ଜଣ ଟିକେ ଡରି ଯାଇଥିଲୁ, ଆମକୁ ଲାଗିଲା।
ନାଇଁ ନାଇଁ, ଆପଣମାନେ ଜମା ଡରନ୍ତୁନି। ଆମେମାନେ ଜାଣିସାରିଲୁଣି ଯେ ଆପଣମାନେ ନିଶ୍ଚୟ ଗୋଟେ ଅସୁବିଧାରେ ଅଛନ୍ତି, ଆଉ କିନ୍ତୁ ଏକଥା ବି ଆମେ ଜାଣିପାରୁଛୁ ଯେ ଆପଣ ନିଶ୍ଚୟ ଭଦ୍ରଲୋକ ଆଉ ଭଲ ଲୋକ। ସେଇଥିପାଇଁ ଆମେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଚାହୁଁଛୁ।
ଏତିକି କରି ଆପଣମାନେ ଆମ ଉପରେ କେତେ ବଡ଼ ଉପକାର କରିଛନ୍ତି ସେ କଥା ବୋଧେ ଆପଣମାନେ ନିଜେ ବି ଜାଣିନଥିବେ। ଆପଣଙ୍କର ଏ ଋଣ ଆମେ ଜୀବନ ସାରା କେବେ ବି ଶୁଝି ପାରିବୁନି। ଆକାଶ, ବେଳକୁ ବେଳ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ଏବେ ସିନା ଆମେ ଏମାନଙ୍କ ପାଇଁ ବଞ୍ଚିଗଲୁ, ହେଲେ କାଲି ଯାଏ ଆମେ କୁନି ପରୀକୁ କୋଉଠି ରଖିବା?
କିଛି ବ୍ୟସ୍ତ ହେବା ଦରକାର ନାହିଁ ପରୀ, ତମେ ଖାଲି ଠାକୁରଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।
କ'ଣ ହେଲା ସାର୍?
କିଏ କିଏ ସେମାନେ?
ଏ ଡିସି ଆମକୁ ନିଶ୍ଚୟ ଧରିବ ଆଉ ହାଜତରେ ପୁରେ ବହେ ଛେଚିବ। ମଲା ମଣିଷ।
ଆରେ ମୁଁ ପରା ତମକୁ କ'ଣ ପଚାରୁଛି, ସେମାନେ କିଏ?
ନାଇଁ ମାନେ ଇଏ ସିଏ।
ଆରେ ମୁଁ ପରା ତମକୁ କ'ଣ ପଚାରୁଛି, ନାଇଁ ସାର୍ ମାନେ ସାର୍ ଇଏ ସାର୍ କ'ଣ ଏମିତି ଥତ ତମ ହଉଛ? କ'ଣ ପଚାରୁଛି ପରା, ସେମାନେ କିଏ ସେ?
ଇଏ ମାନେ ଇଏ।
ଏଇ ଯାଟ, get out, get lost.
ତୁମକୁ ଧନ୍ୟ କହିବ ହେ ପ୍ରଭୁ, ହାକୁଡ଼ିଟା ଏକଦମ ରାଇଟ୍ ଟାଇମ୍ରେ ଆସିଲା ଆଉ ବହୁତ କାମ ଦେଲା। ନହେଲେ ତ ହିଟଲର ମୋତେ ଆଜି ଚାକିରିରୁ ଡିସମିସ୍ କରିଦେଇଥାନ୍ତା।
ବାଦଲ, ହାଜତ ଭିତରୁ ଆମେ ଯାହା ଯେମିତି ହଉ ଖସି ଆସିଲେ, ହେଲେ ଏବେ ଆମେ ସେମାନଙ୍କୁ ଖୋଜିବା କୋଉଠି? ହଁ, ଏତେ ବଡ଼ ଟାଉନରେ ସେମାନେ କୋଉଠି ଅଛନ୍ତି ଆମେ କେମିତି ଜାଣିବା? ଆମ ପାଖରେ ଫୋନ୍ ବି ନାହିଁ ଯେ ଆମେ ତାକୁ ଯୋଗାଯୋଗ କରିପାରିବା।
ତମେ ଠିକ କଥା କହୁଛ। ମତେ ଲାଗୁନି ସେମାନେ ଟାଉନ ଭିତରେ ଥିବେ। କାହିଁ କହିଲ, କାଳେ ଧରା ପଡ଼ିଯିବେ। ଡିସି ସେମାନଙ୍କ ପୋଷ୍ଟର ସବୁଆଡ଼େ ଲଗେଇଥିବ ଆଉ ଲୋକମାନେ ବି ସେମାନଙ୍କୁ ଚିହ୍ନିଦେବେ। ମତେ ଲାଗୁଛି ସେମାନେ କିଛି ରୁରାଲ ଜାଗାରେ ଥିବେ। ମାନେ ଦେଖ, ଗଛ ନହେଲେ ଖଣ୍ଡର ନହେଲେ ମନ୍ଦିର, ଲୋକଙ୍କ ଡରରେ ସେ ସେଇଠି ହିଁ ଥିବେ।
ହଁ ବାଦଲ, ତମେ ଏକଦମ ଠିକ କଥା କହିଛ। ଆମକୁ ସିଆଡ଼େ ହିଁ ଦେଖିବାକୁ ପଡ଼ିବ ଯେମିତି ହେଲେ ବି।
ହଁ ଚାଲ, ମୁଁ ଗୁର୍ଖାଟା କାଟିଦିଏ।
କ'ଣ କରୁଛ ତମେ? ବୁର୍ଖା କାହିଁ ଖୋଲୁଛ? ବୁଝିପାରୁନ, ଭୁଲଭାଲ କଥା ପାଇଁ ଆମେ ବହୁତ ପପୁଲାର ହେଇସାରିଲୁଣି। ଟିଭି ନ୍ୟୁଜ୍ରେ ଆମର ବାରମ୍ବାର ପୋଷ୍ଟର ବାଜୁଛି, ଲୋକ ଆମକୁ ବାରମ୍ବାର ଦେଖିଲେଣି। ତମେ ଯଦି ବୁର୍ଖା ଖୋଲିଦେବ ଆମକୁ ଚିହ୍ନିଯିବେନି? ଶୁଣ, ସମସ୍ତେ ଜାଣିସାରିଲେଣି ଯେ ଆମେ ମହାପାତ୍ର ପରିବାର ଲୋକ ବୋଲି। ଆଉ ଯଦି କିଏ ପୋଲିସ ଷ୍ଟେସନ ଇନଫର୍ମ କରିଦେବ ତାହେଲେ?
ଓକେ ଓକେ, ତମେ ଠିକ କଥା କହୁଛ ଯେ, କିନ୍ତୁ କେତେ ସମୟ ଗୁର୍ଖା ଭିତରେ ରହିବି? ମୋର କୁଣ୍ଡେଇ କାଣ୍ଡେଇ ହେଲାଣି ମୁଁ।
କ'ଣ କରିବା ବାଦଲ, ଯାହା କଲେ ବି ଆମକୁ ଏମିତି ରହିବାକୁ ପଡ଼ିବ। ତମେ ବୁଝୁନ କାହିଁ କଥାଟା?
ଓକେ ଓକେ, କୁନିପରି ପାଇଁ ମୁଁ କିଛି ବି କରିପାରେ। କୁନିପରି, ଆମେ ତୋ ପାଖକୁ ଆସୁଛୁ। ଚାଲ ଚାଲ ଚାଲ, ଜଲ୍ଦି ଘୋଡ଼େଇ।
ଚାଲ।
ଠିକ ସେ, ଠିକ ସେ।
ସାରା ସହରରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଟିମ୍ ବିଛେଇ ହେଇଯାଇଛି। ସହର କୋଣ ଅନୁକୋଣରେ ପୋଲିସ ମୁତୟନ କରାଯାଇଛି। ଯାହା ଜଣାପଡୁଛି, ଏଲିନ୍ ଖୁବ୍ ଶୀଘ୍ର ପୋଲିସ ହାତକୁ ଆସିଯିବ।
ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ।
ଆଜି ସୋମବାର, ପ୍ରତ୍ୟେକ ସୋମବାର ଦିନ ମୁଁ ମହାଦେବ ମନ୍ଦିର ଯାଏ ତ, ଆଜି ମୋର ଟିକେ ଡେରି ହେଇଗଲାଣି, ମୁଁ ଟିକେ ଯାଇକି ଆସୁଛି।
ଦେଖୁଛନ୍ତି ନା, ଆମ ପାଇଁ ଆପଣଙ୍କ ପୂଜା ବି ଡେରି ହେଇଗଲାଣି। ସତରେ ଆମକୁ ବହୁତ ଖରାପ ଲାଗୁଛି।
ନାଇଁ ନାଇଁ, ଆପଣ ଏମିତି କ'ଣ କଲେ ଯେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି? ମୋର ଡେରି ହେଇଗଲା ବୋଲି ତ କ'ଣ ହେଇଗଲା ସେଠୁ? ଠାକୁରଙ୍କୁ ଦର୍ଶନ କଲେ ଗଲା। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଟିକେ ମନ୍ଦିର ଯାଇ ଠାକୁରଙ୍କୁ ଟିକେ ପାଣି ଚଢ଼ି ପୂଜା କରିକି ଆସୁଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଆପଣ ଖାଲି ଆମ କୁନି ପରୀ ପାଇଁ ଠାକୁରଙ୍କ ପାଖରେ ଡାକିବେ, ବାସ୍ ଏତିକି ଛଡ଼ା ଆମର କିଛି ବି ଦରକାର ନାହିଁ।
ବାବୁଲା, ବାବୁଲା,
ବାବୁଲା କୁଆଡ଼େ ଗଲା? ଆରେ
କୁନି ପରୀ, କୁନି ପରୀ କୁଆଡ଼େ ଗଲା? କୁନି ପରୀ ତ ଏବେ ଏଇଠି ଥିଲା। କୁନି ପରୀ, କୁନି ପରୀ, ବାବୁଲା,
କୁନି ପରୀ,
ବାବୁଲା,
ବାବୁଲା,
କୁନି ପରୀ
କୁଆଡ଼େ ଗଲା? ବାବୁଲା,
ବାବୁଲା,
କୁନି ପରୀ,
ବାବୁଲା,
ବାବୁଲା କୁଆଡ଼େ ଗଲୁ?
ଏ ବାବୁଲା,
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 କୁନି ପରୀ,
ଏ ବାବୁଲା, କୁଆଡ଼େ ଗଲା? କୁଆଡ଼େ?
କୁନି ପରୀ,
ଆକାଶ, ଆକାଶ, ମୋ କୁନି ପରୀ, ମୋ କୁନି ପରୀ କୁଆଡ଼େ ଗଲା? କୁନି ପରୀ,
କୁନି ପରୀ,
ବାବୁଲା, ବାବୁଲା କୁଆଡ଼େ ଗଲୁ? ବାବୁଲା,
କୁନି ପରୀ,
କୁନି ପରୀ,
ମୋ ବାବୁଲାକୁ ଆଉ ପୋଲିସ ଧରିକି ନେଇଯାଇନି ତ?
ନାଇଁ ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ମୋ କୁନି ପରୀକୁ ପୋଲିସ କେବେ ବି ନେଇଯାଇପାରିବନି। ନାଇଁ
ନାଇଁ ପରୀ, ତମେ ଜମା ବି ବ୍ୟସ୍ତ ହୁଅନି। ନିଜ ଉପରେ ଆଉ ଭଗବାନଙ୍କ ଉପରେ ତମେ ଭରସା ରଖ, ଦେଖିବ ଭଗବାନ ଆମକୁ ନିଶ୍ଚୟ ସାହା ହେବେ।
ହଁ ଆକାଶ, ମୋର ବି ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ପ୍ରଭୁ ଶିବଶଙ୍କର ଆମର କେବେ କୌଣସି ଅନିଷ୍ଟ କରିନାହାନ୍ତି। କୁନି ପରୀ,
କୁନି ପରୀ,
ଆକାଶ, ଆକାଶ, କୁନି ପରୀ,
ହଁ ପରୀ, କୁନି ପରୀ, କୁନି ପରୀ,
କୁନି ପରୀ,
କୁନି ପରୀ,
କୁନି ପରୀ, କୁନି ପରୀ, ତୁ ଯୋଉ ଅବୁଝାକୁ ସେଇ ଅବୁଝା ହେଇ ରହିଲୁ। ଇଏ କଣ? ତୁ ଏକୁଟିଆ ଏଠି ବୁଲିବାକୁ ଚାଲି ଆସିଲୁ, ଅଥଚ ଆମ କାହାକୁ ବି ତୁ ଜଣେଇବା ଜରୁରୀ ଭାବିଲୁନି। କାହିଁକି କୁନି ପରୀ, କାହିଁକି? ଏବେ ଆମ ପରିସ୍ଥିତି କଣ ସେ କଥା ତୁ କଣ ବୁଝିପାରୁନୁ?
ନାଇଁ ନାଇଁ, ଏମିତି ହେଇପାରିବନି, ଅସମ୍ଭବ, ଏଇଟା ତ ପୁରା ଅସମ୍ଭବ।
ହେ ଭଗବାନ, ଏମିତି କେମିତି ହେଲା?
କାଇଁ, କଣ ହେଲା କି?
ବାବୁଲା, ବାବୁଲା, ମୋ ଧନ ବାପାରେ, ଏ ଚମତ୍କାର କେମିତି ହେଲା କିରେ ବାବୁଲା? କେମିତି ହେଲା ବାପା, କେମିତି ହେଲା କହିଲୁ ଟିକେ?
ହ୍ୟାଲୋ ମା, ତୁ ଅଜାଣତରେ ଆମର ଏତେ ବଡ଼ ଉପକାର କରିଛୁ ଯେ ତତେ ଆମେ କ'ଣ କହିକି ଧନ୍ୟବାଦ ଦେବୁ ଆମେ ବୁଝିପାରୁନୁ।
ମାରେ, ତୋ ପାଖରେ ଆମେ ଚିର ଋଣୀ ହେଇଗଲୁ ରେ ମା, ଚିର ଋଣୀ ହେଇଗଲୁ। ତୁ ମଣିଷ ନୁହଁ ଲୋ ମା, ତୁ ସାକ୍ଷାତ ଠାକୁରାଣୀ।
ଆପଣ ଇଏ କ'ଣ କରୁଛନ୍ତି?
ଆପଣ ଇଏ କ'ଣ କରୁଛନ୍ତି? କିଛି ନାହିଁ।
ହ୍ୟାଲୋ ସାର୍, ସାର୍ ନମସ୍କାର ସାର୍। ସାର୍, ଏଲିଏନ୍କୁ ଧରିବା ପାଇଁ ପୁରାପୁରି ଚେଷ୍ଟା ଚାଲିଛି ସାର୍। ସାର୍, ତାକୁ ସାର୍ ଖୁବ୍ ଶୀଘ୍ର ଧରି ପକେଇବୁ ସାର୍। ଆଜ୍ଞା ସାର୍। ସାର୍, ପ୍ରେସର ପକାଇବା ପାଇଁକି ସେ ମହାପାତ୍ର ଫ୍ୟାମିଲିକୁ ଆମେ ଆରେଷ୍ଟ ବି କରିସାରିଛୁ। ଆଜ୍ଞା ସାର୍। ନାଇଁ ସାର୍, ଏକ୍ଜାକ୍ଟଲି କେଉଁଠି ଏଲିଏନ୍ ଅଛି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆଜ୍ଞା ସାର୍। ହଁ ସାର୍, ମୁଁ ସାର୍ ଜାଣିପାରୁଛି ସାର୍, ଆପଣ ଏତେ ବଡ଼ ପଲିଟିସିଆନ୍ ମାନେ ଏ କେସ୍କୁ ନେଇକି ନିହାତି ଆପଣଙ୍କ ଉପରେ ପ୍ରେସର ପଡ଼ୁଥିବ। ଆଜ୍ଞା ସାର୍, ଓକେ ସାର୍। ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି ସାର୍। ଆଜ୍ଞା ସାର୍, ଆଜ୍ଞା।
ପ୍ରଭୁ, ଏ ଡିସି ତ କ'ଣ ସେମାନେ ଯୋଉ ହାଜତରେ ଅଛନ୍ତି ସେଇ ଆଡ଼କୁ ଗଲାଣି। ଇଏ ଯଦି ଜାଣିଯିବ ଯେ ସେମାନଙ୍କ ଭିତରୁ ଦୁଇ ଜଣ ନାହାନ୍ତି, ତାହେଲେ ମୋର ଆଜି କ'ଣ ହବ? Sir, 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 ଆପଣ କାହିଁ କଷ୍ଟ କରୁଛନ୍ତି ସାର୍? ମୋତେ ସାର୍ ଅର୍ଡ଼ର କରନ୍ତୁ ସାର୍।
Shut up! ଏ କାମ ତମ ଦ୍ୱାରା ହେବନି, ଏ କାମ ମୋତେ ନିଜେ କରିବାକୁ ପଡ଼ିବ। ହଁ, ମୁଁ ସେତିକି ବେଳୁ ଦେଖୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ଆରେ ଆରେ ଆରେ, ହେ ଦେଖିଲା ବେଳକୁ ଏ ଚାରୁ ବାଦଲ ଏଠୁ କୁଆଡ଼େ ଫେରାର ହେଇଯାଇଛନ୍ତି। ଆଚ୍ଛା, କନେଷ୍ଟବଳ, କନେଷ୍ଟବଳ, ଏ ହାଜତ ଭିତରୁ ଦୁଇ ଦୁଇ ଜଣ ଆସାମୀ କୁଆଡ଼େ ଗଲେ? ଆଉ କେମିତି ଫେରାର ହେଲେ ମତେ କୁହ। ପଚାରୁଛି ପରା, କ'ଣ କେମିତି ଫେରାର ହେଲେ? ଏଇ, ତମେ ମାନେ କ'ଣ ଭାବିଛ? ନା, ତମେ ମାନେ କ'ଣ ଭାବିଛ? ପୋଲିସ ସାଙ୍ଗରେ ଖେଳୁଛ ନା? ପୋଲିସ ସାଙ୍ଗରେ ଖେଳୁଛ, ଏଥିପାଇଁ ତମମାନଙ୍କୁ ବହୁତ କିଛି ଭୋଗିବାକୁ ପଡ଼ିବ। ଆଉ ତମମାନେ ଏ ଦୁଇ ଜଣ ଆସାମୀ କିଏ ଫେରାର କରିଛି, ଯିଏ ବି ଫେରାର କରିଛି ତାକୁ ଗୋଟା ଗୋଟା ମୁଁ ଡିସମିସ୍ କରିବି, ବୁଝିଲ? ହ୍ୟାଲୋ, ହଁ, ପୋଲିସ କଣ୍ଟ୍ରୋଲ, ହଁ, ମୁଁ ଡିସି କହୁଥିଲି। ସେ ଚାରୁ ବାଦଲ ଏଠୁ ଫେରାର ହେଇଯାଇଛନ୍ତି। ହଁ, ତମେ ତାଙ୍କୁ ଆରେଷ୍ଟ କର। Okay, over.
କୁନି ପରି, ତୁ ଏମିତି ଅବୁଝା କାହିଁକି ହଉଛୁ? ଆସେ, ଶୋଇପଡ଼।
କୁନି ପରି ଅବୁଝା ହୁଅନ୍ତିନି, ଆସେ।
ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା? କ୍ଷମା କରିଦେବୁ? କାହିଁ, କ'ଣ ଏମିତି ହେଲା ଯେ ଆପଣ ଆମକୁ କ୍ଷମା ମାଗୁଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ ବହୁତ ବଡ଼ ଭୁଲ କରିଛୁ, ଯୋଉଟାକି ଆମର ଆଦୌ କରିବାର ଉଚିତ ନଥିଲା।
ଆମେ ଆପଣଙ୍କ ଜିନିଷ ଆପଣଙ୍କୁ ଫେରେଇ ଦେଉଛୁ।
ଆମ ଜିନିଷ? ଆମେ କିଛି ବୁଝିପାରିଲୁନି।
ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ଗହଣା, ଏଥିରେ ଆପଣଙ୍କ ସବୁତକ ଗହଣା ଅଛି। ଏ ଗହଣା ଆମେ ରଖିପାରିବୁନି, ଆପଣଙ୍କ ଗହଣା ଆପଣ ନେଇଯାଆନ୍ତୁ।
ଇଏ ତ ଗୋଟେ ନୂଆ ସମସ୍ୟା ଆରମ୍ଭ ହେଇଗଲା। ଏମାନେ ଗହଣା ଫେରେଇଲେଣି ମାନେ ଆମକୁ ଏଠୁ ଏବେ ଯିବାକୁ କହିବେ। ହେ ଭଗବାନ, କ'ଣ ଯେ ଏବେ ହବ?